ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭାଜପା ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ଅଶ୍ୱିନୀ ବୈଷ୍ଣବ। ଭାଜପାର ସମସ୍ତ ବିଧାୟକଙ୍କ ଉପସ୍ଥିତିରେ କଲେ ନାମାଙ୍କନ। ଗତକାଲି ଅଶ୍ୱିନୀଙ୍କୁ ସମର୍ଥନ ନେଇ ବିଧିବଦ୍ଧ ଘୋଷଣା କରିଥିଲା ବିଜେଡି। ଆସନ୍ତାକାଲିଠୁ ଆରମ୍ଭ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହେଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ବୌଦ୍ଧ ଆରଟିଓଙ୍କ ଅଫିସରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ବୌଦ୍ଧ, ଗଞ୍ଜାମ, ଭୁବନେଶ୍ୱର ସମେତ 10ଟି ସ୍ଥାନରେ ଚାଲିଛି ରେଡ୍। ବିଧାୟକଙ୍କ ଘରେ ପଶିଲା ଇଡି। 10ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। 20 କୋଟି ଟଙ୍କାର ଜମି ଦୁର୍ନୀତି ମାମଲାରେ ରେଡ୍ କରିଛି ଇଡି। ଆଇଡି ବିସ୍ଫୋରଣରେ ଯବାନ ଆହତ। ସର୍ଚ୍ଚ ଅପରେସନ ବେଳେ ହୋଇଥିଲା ବିସ୍ଫୋରଣ। ଆହତ ଯବାନଙ୍କୁ ଭୁବନେଶ୍ୱର କରାଯାଇଛି ଏୟାରଲିଫ୍ଟ। 13ଟି ଜିଲ୍ଲାରେ ଉଦ୍ଘାଟନ ହେଲା 20ଟି ନୂତନ ବସ୍ଷ୍ଟାଣ୍ଡ। ଭର୍ଚୁଆଲ ମାଧ୍ୟମରେ ନୂତନ ବସ୍ଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହି ବସ୍ଷ୍ଟାଣ୍ଡ ଦ୍ୱାରା ଉପକୃତ ହେବେ 1 କୋଟିରୁ ଅଧିକ ଲୋକେ। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବଣ୍ଡର ସବୁ ତଥ୍ୟ ସାର୍ବଜନୀନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ କହିବା ସହ ରୋକ ଲଗାଇଲେ କୋର୍ଟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାଜପା ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ଅଶ୍ୱିନୀ ବୈଷ୍ଣବ। ଭାଜପାର ସମସ୍ତ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ନିର୍ବାଚନ ପାଇଁ ବିଧାନସଭାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଶ୍ୱିନୀ। ତେବେ ଗତକାଲି ଅଶ୍ୱିନୀଙ୍କୁ ସମର୍ଥନ ଦେବା ନେଇ ବିଧିବଦ୍ଧ ଘୋଷଣା କରିଥିଲା ବିଜେଡି। ଗତ ରାଜ୍ୟସଭା ନିର୍ବାଚନରେ ମଧ୍ୟ ଅଶ୍ୱିନୀଙ୍କୁ ସମର୍ଥନ କରିଥିଲା ବିଜେଡି। ଏଥର ମଧ୍ୟ ସମର୍ଥନ କରିବାକୁ ଘୋଷଣା କରିଛି ବିଜେଡି। ଓଡ଼ିଶାରୁ ତୃତୀୟ ରାଜ୍ୟସଭା ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଭରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ତେବେ ପରୀକ୍ଷା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ପରୀକ୍ଷା ଦେବେ 3,86,250 ଜଣ ପରୀକ୍ଷାର୍ଥୀ। ସେଥିରୁ ରେଗୁଲାର 3,60,198 ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ 26,052 ଜଣ ରହିଛନ୍ତି। ମୋଟ 1,86,898 ଜଣ ପୁଅ ପରୀକ୍ଷା ଦେଉଥିବା ବେଳେ ଝିଅଙ୍କ ସଂଖ୍ୟା 1,99,361 ରହିଛନ୍ତି। ମୋଟ କଳାରେ 2,36,750, ବିଜ୍ଞାନରେ 1,16,620, ବାଣିଜ୍ୟରେ 26,098 ଜଣ ପରୀକ୍ଷା ଦେଉଥିବା ବେଳେ ଧନ୍ଦାମୂଳକରେ 5,791 ଜଣ ଏଥର ପରୀକ୍ଷା ଦେଉଛନ୍ତି। ପରୀକ୍ଷା ଦେଉଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବୌଦ୍ଧ ଆରଟିଓଙ୍କ ଅଫିସରେ ଭିଜିଲାନ୍ସ ରେଡ୍। ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁରୁବାର ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ବୌଦ୍ଧ, ଗଞ୍ଜାମ, ଭୁବନେଶ୍ୱରରେ ଥିବା ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ଭିଜିଲାନ୍ସର 2 ଅତିରିକ୍ତ ଏସ୍ପି, 6 ଡିଏସ୍ପି ଏବଂ 6 ଇନ୍ସପେକ୍ଟର ସାମିଲ ଅଛନ୍ତି। ବସନ୍ତ କୁମାରଙ୍କ ଭୁବନେଶ୍ୱର ଗୌତମ ନଗର, କଳାରାହାଙ୍ଗା, କଳ୍ପନା ଛକ ଓ ପାହାଳରେ ଥିବା ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏହାସହ ଶୈଳଶ୍ରୀ ବିହାର, ମଞ୍ଚେଶ୍ୱର ସ୍ଥିତ ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ବିଧାୟକଙ୍କ ଘରେ ପଶିଲା ଇଡି। ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ରେଡ୍ କରିଛି। ଭୁବନେଶ୍ୱରର 4ଟି ସ୍ଥାନ ଏବଂ ଭଦ୍ରକର 6ଟି ସ୍ଥାନରେ ରେଡ୍ କରାଯାଇଥିବା ସୂଚନା ମିଳିଛି। 20 କୋଟି ଟଙ୍କାର ଜମି ଦୁର୍ନୀତି ମାମଲାରେ ଇଡି ରେଡ୍ କରିଥିବା କୁହାଯାଉଛି। ବିଜେଡି ବିଧାୟକଙ୍କ ଭଦ୍ରକ ନୂଆବଜାର ବାସଭବନରେ ଇଡିର 6 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଏଥିସହ ଇଡି ବିଜେଡି ବିଧାୟକଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରିଛି। ଆଇଡି ବିସ୍ଫୋରଣ, 2 ଯବାନ ଆହତ। ବୌଦ୍ଧ କଣ୍ଟାମାଳ ଥାନା ବଲମତୁମା ଜଙ୍ଗଲରେ ଏସ୍ଓଜି ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଏହି ଆଇଡି ବିସ୍ଫୋରଣ ହୋଇଥିଲା। ଡାକ୍ତରୀ ଟିମ୍ ଜଙ୍ଗଲ ଭିତରକୁ ଯାଇଥିଲେ ଏବଂ ପ୍ରାଥମିକ ଚିକିତ୍ସା ଦେଇ କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ସିଟି ସ୍କାନ ପରେ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଛି। ଆହତ ଯବାନ ହେଲେ ରସରାଜ ଶିରୋମଣି ନାୟକ ଓ ଉତ୍କଳ ପଟେଲ। ଏସ୍ଓଜି ଯବାନମାନେ ସର୍ଚ୍ଚ ଅପରେସନରେ ଯାଇଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ମାଓବାଦୀମାନେ ଯବାନଙ୍କ ଗାଡ଼ି ଉଡ଼ାଇ ଦେବାକୁ ଲ୍ୟାଣ୍ଡମାଇନ୍ ବିଛାଇଥିଲେ। 13ଟି ଜିଲ୍ଲାର 20ଟି ନୂତନ ବସ୍ଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ନୂତନ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବସ୍ଷ୍ଟାଣ୍ଡ ଦ୍ୱାରା କୋଟିଏରୁ ଅଧିକ ଲୋକ ଉପକୃତ ହେବେ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗାଯୋଗ ହେଉଛି ବିକାଶର ଆଧାର। ଗାଁଠୁ ସହର ସବୁଆଡ଼େ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ଆମର ଲକ୍ଷ୍ୟ ରହିଛି।
ନୂତନ ବସ୍ଷ୍ଟାଣ୍ଡ ଦ୍ୱାରା ଚାଷୀ, ଛାତ୍ରୀଛାତ୍ର ଆଦି ସମସ୍ତ ବର୍ଗ ଉପକୃତ ହେବେ। ଯୋଗାଯୋଗରେ ଉନ୍ନତି ହେବା ସହ ଆମ ଅର୍ଥନୀତି ସୁଦୃଢ଼ ହେବ, ଲୋକଙ୍କ ରୋଜଗାର ବୃଦ୍ଧି ପାଇବ। ନୂଆ ବସ୍ଷ୍ଟାଣ୍ଡଗୁଡ଼ିକରେ ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ଦେଇ କହିଛନ୍ତି ଯେ ଦଳ ପାଇଁ ଡୋନେସନ ଅର୍ଥ କେଉଁଠୁ ଆସୁଛି, ଏସବୁ ଜାଣିବାର ଅଧିକାର ଦେଶର ନାଗରିକଙ୍କର ରହିଛି। ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ କହିବା ସହ ଏହା ଉପରେ ରୋକ ଲଗାଇଲେ କୋର୍ଟ। ଏହାଛଡ଼ା କୋର୍ଟ କହିଛନ୍ତି ଯେ ନିର୍ବାଚନୀ ବଣ୍ଡ ସୂଚନା ଅଧିକାର ନିୟମକୁ ଉଲ୍ଲଂଘନ କରୁଛି। ଭୋଟରଙ୍କୁ ସବୁ ରାଜନୈତିକ ଦଳର ଫଣ୍ଡିଂ ବାବଦରେ ଜାଣିବାର ଅଧିକାର ରହିଛି। ଏହାସହ ବଣ୍ଡ କିଣିବାବାଲାଙ୍କ ଲିଷ୍ଟକୁ ମଧ୍ୟ ସାର୍ବଜନୀନ କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।